ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମାଘ ବ୍ରତ କ'ଣ ଆଉ ଏହି ବ୍ରତର ନିୟମ ଗୁଡ଼ିକ କ'ଣ। ପୌଷ ପୂର୍ଣ୍ଣିମା ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମାଘ ବ୍ରତ ପାଳନ କରାଯାଏ। ଯଦି ଆପଣ ମାଘ ବ୍ରତ କରୁଛନ୍ତି, ତେବେ ପୌଷ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବେ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। କାର୍ତ୍ତିକ ସ୍ନାନ ପରି ମାଘ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନର ମଧ୍ୟ ଏକ ବିଶେଷ ମହତ୍ଵ ରହିଛି। କାର୍ତ୍ତିକ ମାସ ପରି ମାଘ ମାସ ଏକ ଧାର୍ମିକ ମାସ ଅଟେ। ଏହି ମାସରେ ସୂର୍ଯ୍ୟ ଦେବତାଙ୍କ ଉପାସନା ଏବଂ ମାଘ ବ୍ରତ ପାଳନ କରାଯାଏ। ଯେଉଁମାନେ ମାଘ ବ୍ରତ କରନ୍ତି, ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ମନ୍ଦିର ଦର୍ଶନ କରନ୍ତି। ଯଦି ଆପଣ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ତେବେ ଘର ଠାକୁରଙ୍କ ପାଖରେ ସଂକଳ୍ପ କରି ମାଘ ବ୍ରତର ଆରମ୍ଭ କରିପାରିବେ। ଏହି ମାସରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବେ। ମାଘ ମାସ ସୋମବାର ଦିନ ଶିବଙ୍କ ପୂଜା ଅର୍ଚ୍ଚନା କରିବେ। ହରି ଏବଂ ହରଙ୍କ ସେବା, ପୂଜା ପାଠ ଆଉ ମନ୍ଦିର ଦର୍ଶନ ଏବଂ ଘର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ମଧ୍ୟ ବ୍ରତ କରିପାରିବେ। ମାଘ ମାସରେ ବିଶେଷତଃ ସୋମବାର, ଏକାଦଶୀ ଏବଂ ଚତୁର୍ଦ୍ଦଶୀରେ ବିଶେଷତଃ ଭାବରେ ପୂଜା ଅର୍ଚ୍ଚନା ଆଉ ଦାନ ଧର୍ମ ଇତ୍ୟାଦି ବ୍ରତଧାରୀ ମାନେ କରିଥାନ୍ତି। ମାଘ ବ୍ରତ କରିବାର କିଛି ନିୟମ ହେଉଛି, ଏହି ମାସ ସାରା ବ୍ରତଧାରୀ ମାନେ ଆମିଷ ଆଉ ପିଆଜ ରସୁଣ, ପୋଇ, ଲାଉ ଇତ୍ୟାଦି ଗ୍ରହଣ କରନ୍ତି ନାହିଁ। ବ୍ରତଧାରୀମାନେ ଏହି ମାସରେ ସାତ୍ବିକ ଜୀବନ ଯାପନ କରିଥାନ୍ତି। ଦିନକୁ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରନ୍ତି। ଏହି ମାସ ସାରା ଖଟା କୋଳି, ବରକୋଳି ଇତ୍ୟାଦି ଖାଇବେ ନାହିଁ। ଆଉ ଏକ କଥା ଧ୍ୟାନ ରଖିବେ, ଯେଉଁମାନେ ମାଘ ବ୍ରତ କରୁଛନ୍ତି ସେମାନେ ତେଲ ଲଗାଇ ସ୍ନାନ କରିବେ ନାହିଁ। ମାଘ ବ୍ରତ ପାଳନ କଲେ ଧନ, ଜନ, ମନବାଞ୍ଛା ପୂରଣ ହୁଏ। କାର୍ତ୍ତିକ ମାସ ପରି ମାଘ ମାସରେ ମଧ୍ୟ ହବିଷ୍ୟ ଅନ୍ନ ଗ୍ରହଣ କରାଯାଇଥାଏ। ଏହି ମାସରେ ମାଘ ମହାତ୍ମ୍ୟ ବହି ପାଠ କରନ୍ତୁ। ମାଘ ସପ୍ତମୀରେ ଚନ୍ଦ୍ରଭାଗା ଯାଇ ବୁଡ଼ ପକାଯାଇଥାଏ ଏବଂ ସୂର୍ଯ୍ୟଙ୍କ ପୂଜା କରାଯାଇଥାଏ, ଯାହାଦ୍ୱାରା ଚର୍ମ ରୋଗ, କୁଷ୍ଠ ରୋଗ ଇତ୍ୟାଦି ଦୂର ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ଏହି ବ୍ରତ ଉଦଯାପନା କରାଯାଇଥାଏ। ଯେଉଁମାନେ ମାଘ ବ୍ରତ ପାଳିଥାନ୍ତି, ସେଇମାନେ ଭଗବାନଙ୍କର ଅଶେଷ କୃପା ଲାଭ କରିଥାନ୍ତି। ତେଣୁ ଆପଣମାନେ ସମସ୍ତ ନୀତି ନିୟମ ପାଳନ କରି ଭକ୍ତି ସହକାରେ ମାଘ ବ୍ରତ ପାଳନ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।